Hello everyone.
ଆମେ ସମସ୍ତେ ବିଭିନ୍ନ ଖବରକାଗଜ, ଟିଭି ମାଧ୍ୟମରୁ ବିଭିନ୍ନ ଠକାମିର ଶିକାର।
ହ୍ୟାଲୋ କର। ଆମର ଏବେ ରିହର୍ସାଲ ଷ୍ଟାର୍ଟ ହେଉଛି ଆଉ ଆମେ ଏବେ ଇଭିନିଂ ସ୍ନାକ୍ସ ନେଉଛୁ, ଚା।
ବିଭିନ୍ନ ଠକାମିର କଥା ଶୁଣି ଶୁଣି ସମସ୍ତଙ୍କୁ ଆମେ ସନ୍ଦେହ
ଆପଣ ପିଇଛନ୍ତି?
ଆଳୁ ଚପ।
ହଁ, ଆଳୁ ଚପ୍ ଅଛି, ଆଳୁ ଚପ୍।
ବରା।
ଆଳୁ ଚପ୍, ବରା।
ମୋ ପାଖରୁ ଶୁଣ ସାର୍, ପ୍ରକୃତରେ ମୋର କୌତୁକ ଯୋଗୁଁ ହିଁ ଆଜି ଏ ଘଟିଲା। ଆମେ
ତ ଚାଟା ମୁଁ ପିଇକି ଆସିଲେ ସବୁ ନେଇଗଲ ନା କ'ଣ?
କଥା ଶୁଣି ଶୁଣି ସବୁ ଲୋକଙ୍କୁ
ଗୋଟେ ଆଳୁ ଚପ୍ ଅଛି। ହଁ।
ପିଇବେନି କି?
ହୁଁ, ପିଇବି। ଦେଖନ୍ତୁ, ଆମର କ୍ୟାରେକ୍ଟର ଅଛନ୍ତି।
ଆଜିକାଲି
ମୋ ପାଖରୁ ଶୁଣ।
ଡାଇରେକ୍ଟର ସାର୍ ଆଉ ଆମେ ଅଛୁ।
ମୋ ପାଖରୁ।
ମୋ ପାଖରୁ ଶୁଣୁ ସର, ପ୍ରକୃତରେ ଆମେ ସନ୍ଦେହ ସୃଷ୍ଟିରେ ଦେଖୁଛୁ।
ପିଇଲେଣି ଚା?
ତେବେ ଏବେ ବି ଏ ସଂସାରରେ କିଛି ଭଲ ଲୋକ ଅଛନ୍ତି, ଏ କଥା ଆମେ ମାନିବାକୁ
ବିଶ୍ୱାସ କରିବାକୁ
ଫୁଲ ହେଲା।
ଏ କଥା ଆମେ ଏ କଥାକୁ ଆମେ ବିଶ୍ୱାସ
ବିଶ୍ୱାସ କରିବାକୁ
ଠିକ୍ ଅଛି।
କରିବାକୁ କେହି ବି
ଠିକ କହୁଛି, ମିଠା ହେଲେ ବେଶୀ।
ଗୋଟି ଗୋଟି କରି ପରିଷ୍କାର କରୁଛୁ। ତୁ ସେଇଥିରୁ
ମିଠା ହେଲେ ବେଶୀ ଅସୁବିଧା ହେଉଛି।
ହଁ।
ଆପଣ ବି ଶୁଣନ୍ତୁ ସାର୍।
Good good.
ଏହି ବନମାଳୀର ପୁଅକୁ ଦେଖାଇବା।
ଦେଖନ୍ତୁ, ଆମର ମ୍ୟୁଜିକ୍ ବାଲା ମ୍ୟୁଜିକ୍ ଏବେ ପଳେଇ ଆସିଲା। ଆଉ ଦିଲ୍ଲୀପ କୁମାର ସାହୁ ସାର୍ ଆମର ଡାଇରେକ୍ଟର। ଆଉ ଦେଖିଦିଅନ୍ତୁ, ମୁଁ ଦେଖାଉଛି ସମସ୍ତଙ୍କୁ। ହ୍ୟାଲୋ ରନି ଭାଇ ଡାଇରେକ୍ଟର। ତ ଆମେମାନେ ବହୁତ ପରିଶ୍ରମ କରିକି, ଡ୍ୟୁଟି କରିକି, ଡ୍ୟୁଟି ପ୍ରେସରରେ।
ୟୁଟ୍ୟୁବ ବ୍ଲଗର ହେଇଗଲାଣି।
ୟୁଟ୍ୟୁବ ବ୍ଲଗର, ଏଇଟା ୟୁଟ୍ୟୁବରେ କରିବି ସତରେ ସାର୍। ସାର୍
ବ୍ଲଗର ହେଇଗଲାଣି।
ସତରେ ମୋର ୟୁଟ୍ୟୁବ ଅଛି।
ତମେ କଣ କରୁଛ? ହାଁ, ଏ ଭାଇରେ, ତମେ
ତ ଆମର ବହିର ନାଁ ହେଲା ମଙ୍ଗଳ ମହୁରୀର ତାନ।
ଆରେ ମୁଁ ଜାଣିନି।
ସେଥିପାଇଁ
ସିଏ ମୋ ଘର ସାମ୍ନା ନା, ତାଙ୍କ ପୁଅ ସେ ଜାଣିଛି ଇଏ।
Sorry. ଦେଖ, ଆମେ ଏଠି ଖାଉଛୁ ପୁରା ଡିମ୍ଫା ମାରିଲା ଭଳିଆ।
ଏଟା କୋଉଟା କାହା
This is very
ତମ ଭଳିଆ ବହୁତ ଅଛନ୍ତି, ଦେଖିବେ।
ଗାଁରୁ ବାହାରିଲା। ତ ଆମର ଡ୍ରାମାଟା ସସ୍ପେନ୍ସ ବି ଅଛି ଆଉ ପୁରା କମେଡ଼ି ଅଛି ହେଲା। ଆସିଯିବେ ସମସ୍ତେ ଦେଖିବା ପାଇଁ। ମୋର ଗୋଟେ ଝିଅ ଅଛି, ଏ ବୋହୁ କରିବେ। ଆଉ ସେ ଝିଅଟା ଏତେ ଏତେ ଲମ୍ବା ଲମ୍ବା କଥା କହୁଛି। କ୍ୱାର୍ଟରରେ ପୁଣି ଆମେ ରହୁଛୁ, ଏତେ ବଡ଼ ବଡ଼ କଥା କହେ, ମମି ଏଇଟା ଆଣିଦେବି, ସେଇଟା କରିଦେବି, ଡାଉନଲୋଡ଼ କରିଦେବି, ସ୍କୁଟି ନେଇକି ପଳେଇବି। ଏତେ କରି କରି ସ୍କୁଟିଟା ମୁଁ ସୁନା କିଣି ପାରିଲିନି ନା ଶାଢ଼ୀଟେ କିଣି ପାରିଲି।
ସ୍କୁଟିଟା କିଣିକି ଦେଇଥିଲେ ଯେ ସେଇଟା ବି ଏବେ
ତା ବାପା ସାଙ୍ଗରେ ଝଗଡ଼ା କରି କରି ସ୍କୁଟିଟା କିଣିକି ଦେଲି ଯେ।
ଭିଡିଓଟା ସିଆଡ଼େ ଦିଅ ତ, ପାରିକୁ ତ।
ଆପଣଙ୍କ ପାଖକୁ ପଠେଇବି।
ଏ ଭିଡିଓଟା
ଏଇ ଦେଇ ଦେଇଛି।
ପାରିକୁ କରିକି ଦେଖିବେ।
ଇଏ ହେଉଛନ୍ତି ସୁରମଣି ସାର୍।
ସାର୍, ଗୋଟେ ଗୀତ ଗାଇବେ ସାର୍?
ସେଇଥିପାଇଁ ମୁଁ କହୁଛି।
ଇଏ ହେଉଛନ୍ତି ଭୂତ।
ସେଇଥିପାଇଁ କହୁଛି।
ଭିଡ଼ି ଆସ, ଭିଡ଼ି ଆସ।
ତ ଆମେମାନେ ସମସ୍ତେ ଏବେ ଫୁଲ୍ ଅଫ୍ କ୍ୟାରେକ୍ଟର୍ସ ମାନେ ସବୁ ପଳେଇ ଆସିଛନ୍ତି।
ମନ ପାଇ।
ଏବେ କିଏ କିରେ ସ୍କୁଟିଟାକୁ ଦେଇଦେବି। ଏଇ ହିଁ ମେନ୍ ଖଳନାୟକ, ମେନ୍ ହିରୋଇନ୍।
ନାଇଁ, ଆପଣମାନେ କୁହନ୍ତୁ, ଯୋଉ ଝିଅ ବାହାର ଲୋକକୁ ନ ଜାଣି ନ ଶୁଣି ସ୍କୁଟିଟା ଧରେଇ ଦେଇ ପାରୁଛି, ସେ ଝିଅକୁ ବୋହୂ କରିବା କଥା କି? କାଲି ଯଦି ଆଲମିରା ଚାବି କାହାକୁ ଦେଇଦେବ?
ମଲା, ମୋ ଝିଅର ହାତ ରନ୍ଧା ଖାଇବା ପରସା ଖାଇକି ଚାଲିପାରୁନ ଆଁ? ସେ ସ୍କୁଟରଟାକୁ ଖରାପ କରିଦେଇକି ପୁଣି ନେଇକି ପଳେଇଲ ଗୋଟେ ଛୁଆଟା ଚାବି, ପୁଣି କଥା କହୁଛ।
ସେ ସମୁଦୁଣୀ ଆମର କିଛି ଭଲ ଜିନିଷ ଖାଇ ନଥିଲେ ଯେତେ ଡେଲିଭରି ବେଳକୁ ଛୁଆ ଜନ୍ମ କରିଛନ୍ତି, ବେଡ଼ା ଛୁଆ।
ଛୁଆକୁ ଦେଖ।
ପିଇବା କଥା, ହର୍ଲିକ୍ସ ଟିକେ ପିଇବା କଥା, ଛୁଆଟା ସୁସ୍ଥ ଜନ୍ମ କରିବା କଥା। କିଛି ଭଲ ଜିନିଷ ଖାଇଲେନି, କଞ୍ଜୁସି କରିକି ଟଙ୍କା ରଖିଲେ ଆଉ ବେଡ଼ା ଛୁଆ ଜନ୍ମ କଲେ।
ଡ୍ରାମା ସହିତ ବି ଏଗୁଡ଼ା ସବୁ ଗାୟତ୍ରୀ। ଶାଶୁ ମା କ'ଣ ଏମିତି କହିଲେଣି?
ସେ ଯାହା ବି ହଉ, ଆମର ପ୍ଲେ ଅଛି 17 ତାରିଖ।
ଆମ ଝିଅକୁ ନେଇକି ଷ୍ଟୋରି ପୁରା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ପରିବାର ସହିତ ଆସିବେ, ଡ୍ରାମାଟିକୁ ସମ୍ପୂର୍ଣ୍ଣ ଭାବେ ଏନ୍ଜୟ କରିବେ ଆଉ ସମସ୍ତଙ୍କୁ, ଆମ ସମସ୍ତଙ୍କୁ କରତାଳିରେ।
ରାତିରେ ଏମିତି
Yes. Thank you.
Thank you.
ଆମ ଗାଁ ହାଇସ୍କୁଲରେ ଶିକ୍ଷକତା କରୁଛି, ଶିକ୍ଷକତା କରୁଛି।
ତ ଏବେ ଆମେ ସମସ୍ତେ ସିରିୟସ୍, ଏବେ ରିହର୍ସାଲ୍ ଚାଲିଛି ୱିଥ୍ ମ୍ୟୁଜିକ୍। ଆପଣମାନେ ଦେଖୁଛି।
ଆମ ପବନା ପିଲା ବି ନାହିଁ। ତୁ ଜଲ୍ଦି ଆସିଲେ ତୁ ଯାହା ଯାହା ମୁଭି କହିବୁ ଆମେ ଡାଉନଲୋଡ କରିବୁ।
Everybody in a serious mood.
ମାନେ ଘଣ୍ଟାଏ ଟିକେ ହବ। ତୋ ନାନୀ ଟିକେ ଗଲା ପରେ।
ରିହର୍ସାଲ୍ ଦେଖିଲ? ଏବେ ଭଲ ହେଲା ମୋର ଡ୍ରେସିଂ? ଭଲ ହେଲା? ତମେ ସେଦିନ ଯିବ ତ ଦେଖିବାକୁ?
ହଁ।
ରେଡି। ତ ମୋର ଏବେ ପ୍ଲେ ସରିଲା, ଫାଷ୍ଟ ଆଉ ସେକେଣ୍ଡ। ତ ମୁଁ ଏବେ ବସିଛି, ମୋ ପ୍ଲେକୁ ୱେଟ୍ କରିଛି, ରିହର୍ସାଲ୍ ଟାଇମ୍। ଗଲା ଗଲା ଗଲା, ଏ ମୋ ଘରେ କଳା କନା ବୁଲେଇ ଦେଇଗଲା। ମୁଁ ତମକୁ ବାରମ୍ବାର କହୁଛି ନା, ଏଇ ହୁଣ୍ଡି ଝିଅଟାକୁ ଏକୁଟିଆ ଛାଡ଼ି ଯିବାନି। ଦେଖିଲ ତ, ଦେଖିଲ ତ କ'ଣ ହେଲା? କ'ଣ ଚୁପ୍ ରହିବି? କ'ଣ ଚୁପ୍ ରହିବି? ହଁ, ରହିବି। Practice time. So friends, ଏବେ ଆମର ରିହର୍ସାଲ୍ ସରିଲା, ଅଲମୋଷ୍ଟ 9:30 ହେଇସାରିଲାଣି। ଆଉ ଆମର ବହୁତ କମ୍ ସମୟ ଭିତରେ ଆମେମାନେ ସବୁ ମାନେ ପ୍ରାକ୍ଟିସ୍ କରୁଛୁ, ତ ସେଥିପାଇଁ ଯାହା ବି କିଛି ଡିଫେକ୍ଟ ଅଛି, ଆମର ଡାଇରେକ୍ଟର ସାର୍ ଦିଲ୍ଲୀପ କୁମାର ସାହୁ ସାର୍ ଆମମାନଙ୍କୁ କରେକ୍ସନ୍ ପାଇଁ କହୁଛନ୍ତି। ତ ଅଲମୋଷ୍ଟ ସମସ୍ତେ ପଢ଼ିଲେଣି, ଆମେମାନେ ଟିକେ ବସିଛୁ ଏବେ ଜଷ୍ଟ 5 ମିନିଟ୍ସରେ। ତ ଠିକ୍ ଅଛି, ଆପଣମାନେ ନିହାତି ଆସିବେ ଆଉ ଆମମାନଙ୍କୁ ଏନକରେଜ୍ କରିବେ। ଆପଣମାନଙ୍କ ଉତ୍ସାହିତ ପାଇଁ ଆମେ ସବୁବେଳେ ସେ ଷ୍ଟେଜ୍ରେ ଆମେମାନେ ସବୁବେଳେ ଆପଣମାନଙ୍କ ପାଇଁ ହିଁ ପରଫର୍ମ କରୁଛୁ। ତ ପ୍ଲିଜ୍ ଆସିବେ।
ଆଚ୍ଛା, ତାପରେ ଗାୟତ୍ରୀ।
ମୁଁ ଯାହାକୁ ଦେଖିଲି ସୁରମଣି, ଅଲଗା ମାନେ ଥାର୍ଡ଼ ଜେଣ୍ଡର।
ଅସୁବିଧା।
ତାଙ୍କର ଗୋଟେ କମେଡ଼ି କ୍ୟାରେକ୍ଟର ଅଛି, ତ ଭଲ ହବ, ବଢ଼ିଆ ଲାଗିବ।
ମାଛ କହିଦେଲେ।
ତ ଆପଣମାନେ ଆସନ୍ତୁ।
ପାରିବୁ ଯଦି ଭାତ ଗୋଟେ ଫୁଟେଇଦେ, ମାଛ ଭଜା ସାଙ୍ଗରେ ଚଳେଇଦବା।
ଏଇଠି ରଖିବା। ପୁଣି ମିଳିବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ।
ଛଣା ମାଛ ମାଛ ଭାଜି ନାହାନ୍ତି।
Bye bye.
ମାଛ ଭାଜିବେ କେତେବେଳେ? ଆପଣ ନା ଖାଲି କଟାକିରି ଛାଣିକି ଆସିଲେ।
ବାଏ।